ସମସ୍ତ ନବମ ଶ୍ରେଣୀର ଶିଶୁମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ। ଆମେ ଆଜି କାଳାଂଶ ଆରମ୍ଭ କରିବା ପୂର୍ବରୁ ସମସ୍ତେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ଆଜିର କାଳାଂଶ ଆରମ୍ଭ କରିବା ପୂର୍ବରୁ ପୂର୍ବ କାଳାଂଶରେ ଆମେ କ'ଣ ପଢ଼ିଥିଲେ ନା, ଆମେ ସମୂହ ଦୃଷ୍ଟି ପ୍ରବନ୍ଧର ଦୁଇଟି ଅଧ୍ୟାୟ ପଢ଼ିଥିଲେ ବା ଦୁଇଟି ଅନୁଚ୍ଛେଦକୁ ପଢ଼ିଥିଲେ। ଆଜି ଆମେ ଦେଖିବା ତାର ପରବର୍ତ୍ତୀ ଅନୁଚ୍ଛେଦରେ କ'ଣ ବର୍ଣ୍ଣିତ ଅଛି। ପ୍ରଥମେ ଦେଖିବା ଆମେ ସମୂହ ଦୃଷ୍ଟି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ପଣ୍ଡିତ ସଦାଶିବ ମିଶ୍ର। ମୁଁ ପୂର୍ବ ଅନୁଚ୍ଛେଦରେ ପଢ଼ିଥିବାର କିଛି ପୂର୍ବ ଜ୍ଞାନ ପ୍ରଶ୍ନ ପଚାରିବି, ଦେଖିବା ଆମେ। ଜନକଙ୍କ ଏକ ନମ୍ବର ପ୍ରଶ୍ନ, ଜନକଙ୍କ କର୍ତ୍ତବ୍ୟର ଦର୍ଶନ କ'ଣ ଥିଲା? ଆମେ ସମସ୍ତେ, ମୁଁ ପୂର୍ବ କ୍ଲାସରେ କହିଥିଲି, ଜନକଙ୍କ କର୍ତ୍ତବ୍ୟର ଦର୍ଶନ ଥିଲା ଅନାସକ୍ତ ଯୋଗ, ସମାଜ ମଙ୍ଗଳ ଏବଂ ଜନମଙ୍ଗଳ। ଏହା ଥିଲା ଜନକଙ୍କର ଦର୍ଶନ, କର୍ତ୍ତବ୍ୟର ଦର୍ଶନ। ଦ୍ୱିତୀୟ ପ୍ରଶ୍ନ ଆମର ଅଛି, ନିଷ୍କାମ କର୍ମ କହିଲେ କ'ଣ ବୁଝ? ନିଷ୍କାମ କର୍ମ, ଆମର ଭଗବତ ଗୀତାର କର୍ମଯୋଗରେ ନିଷ୍କାମ କର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ନିଷ୍କାମ କର୍ମ କହିଲେ କ'ଣ ବୁଝ? ଆମର କର୍ମ ତିନି ପ୍ରକାର: ସୁକର୍ମ, ବିକର୍ମ, ଅକର୍ମ। ତ ଏଇ ଅନୁସାରେ ଆମର ନିଷ୍କାମ କର୍ମ କ'ଣ କହିଲେ ବୁଝିବା ଆମେ, ଯେଉଁ କର୍ମର କାମନା ନଥିବ, ଆଶା ଶୂନ୍ୟ ଥିବ ବା କାମନା ଶୂନ୍ୟ ଥିବ, ତାକୁ ଆମେ ନିଷ୍କାମ କର୍ମ କହିବା। 3 ନମ୍ବର ପ୍ରଶ୍ନ, ଗୀତାର କର୍ମଯୋଗ ଅଧ୍ୟାୟରେ କ'ଣ ବର୍ଣ୍ଣିତ ଅଛି? ଗୀତାର କର୍ମଯୋଗ ଅଧ୍ୟାୟରେ ବର୍ଣ୍ଣିତ ଅଛି, କର୍ମଣୈବ ହିଁ ସଂସିଦ୍ଧି ମା ସ୍ଥିତା ଜନକାଦୟ, ଏହା ବର୍ଣ୍ଣିତ ଅଛି। ଏଇଭଳି ଭାବେ ଆମେ ପୂର୍ବଜ୍ଞାନର ପ୍ରଶ୍ନ ଆଧାରରେ ଆମେ ପୂର୍ବ ଅନୁଚ୍ଛେଦରେ ବା ପୂର୍ବ କାଳାଂଶରେ ମୁଁ କ'ଣ ବୁଝେଇଥିଲି ନା, ଜନକଙ୍କର ରାଜ୍ୟ ଶାସନ ପ୍ରଣାଳୀର ଦର୍ଶନ କ'ଣ ଥିଲା, ଜନକ କିପରି ସମାଜର କଲ୍ୟାଣ, ସମାଜ ଜନମାନଙ୍କର, ଲୋକମାନଙ୍କର ମଙ୍ଗଳ ଏବଂ ସମସ୍ତଙ୍କର ହିତ ସାଧନା ପାଇଁ ତାଙ୍କର ସମୂହ ଦୃଷ୍ଟି ନିହିତ ହେଇକି ଥିଲା। ସମାଜର କଲ୍ୟାଣ କରିବା ତାଙ୍କର ଲକ୍ଷ୍ୟ ଥିଲା। ତାଙ୍କର କର୍ତ୍ତବ୍ୟରେ କେବଳ ଜନମଙ୍ଗଳ ଥିଲା, ଅନାସକ୍ତ କର୍ମଯୋଗ ଥିଲା। ତେଣୁ ସେ ତ୍ରେତୟା ଯୁଗରେ ରାଜର୍ଷି ରୂପେ ନିଜକୁ ପ୍ରତିଷ୍ଠା ଅର୍ଜନ କରିପାରିଥିଲେ ଏବଂ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଭଗବତ ଗୀତାର କର୍ମଯୋଗରେ ସେ ସ୍ଥାନ ପାଇଥିଲେ। ଏବଂ ଆଧୁନିକ ଯୁଗରେ ମଧ୍ୟ ଆମେ ଦେଖିବା ଜନକଙ୍କର ଏହି କର୍ମଯୋଗ କିପରି ପ୍ରତିଫଳନ ହୋଇପାରିଛି, ତା ବିଷୟରେ ଆଜି ଆମେ ପଢ଼ିବା। ଆମ ସାହିତ୍ୟ ବହିର 73 ପୃଷ୍ଠା ବାହାର କରିବା। 73 ପୃଷ୍ଠାରେ ମୁଁ ପଢ଼ୁଛି, ସମସ୍ତେ ବହି ଦେଖିବା। ଗତ 200 ବର୍ଷ ମଧ୍ୟରେ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଯେଉଁ ଅଭିନବ ଅଗ୍ରଗତି ହେବାରେ ଲାଗିଲା, ପ୍ରଣାଳୀ ଓ ପ୍ରବିଧିରେ ଯେଭଳି ଉତ୍ତରୋତ୍ତର ପରିବର୍ତ୍ତନ ଘଟିବାରେ ଲାଗିଲା, ସେଥିରେ ଧନ ସମ୍ପଦ କ୍ଷମତା ଅଳ୍ପ କେତେକଙ୍କ ହାତରେ କେନ୍ଦ୍ରୀଭୂତ ହୋଇଆସିଲା। ବହୁ ମାତ୍ରାରେ ଏହି ପ୍ରକ୍ରିୟା ସମାହିତ ହେଲା ସମାଜର ଅକଲ୍ୟାଣ ଉପରେ, ଲୋକଙ୍କ ପ୍ରପୀଡ଼ନ ଉପରେ। ଏଥିରୁ ଉପୁଜିଲା ଅଶାନ୍ତି, ସଂଘର୍ଷ ଓ ଗୋଷ୍ଠୀଗତ ହିଂସାକାଣ୍ଡ। ଏହି ପରିବେଶ ମଧ୍ୟରେ ମହାତ୍ମା ଗାନ୍ଧୀ ପ୍ରତିପାଦନ କଲେ କର୍ମଯୋଗର ଏକ ରୂପାନ୍ତର। ତାଙ୍କର ସକଳ କର୍ମର ମୂଳ ଭିତ୍ତି ଥିଲା ସତ୍ୟ ଓ ଅହିଂସା। ଆନ୍ଦୋଳନ ଏବଂ ଅଭିଯାନ, ରାଜନୀତି ଏବଂ ଅର୍ଥନୀତି ସକଳ କ୍ଷେତ୍ରରେ ଏ ଦୁଇଟି ତତ୍ତ୍ୱ ଥିଲା ତାଙ୍କର ଆୟୁଧ। ଗୀତା ଏବଂ ବାଇବେଲ, ରୁଷିଆର ଟଲଷ୍ଟୟ, ଇଂଲଣ୍ଡର ରସ୍କିନ୍ ଏବଂ ଫ୍ରାନ୍ସର ଥୋରିଓଙ୍କର ଲେଖାରେ ସେ ପାଇଥିଲେ ଜୀବନର ଦର୍ଶନ। ଏହି ଦର୍ଶନ ଉପରେ ଆଧାରିତ ତାଙ୍କର ଟ୍ରଷ୍ଟିସିପ୍ ବା ନାସିତ୍ୱ ନୀତି। ଗାନ୍ଧିଜୀ 1940 ମସିହାରେ ଅଗଷ୍ଟ ମାସର ହରିଜନ ପତ୍ରିକାରେ ଗୋଟିଏ ସଂଖ୍ୟାରେ ଏହି ନାସିତତ୍ତ୍ୱ ଉପସ୍ଥାପିତ କରିଥିଲେ। ସମାଜ ଭିତରେ ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ, ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଆୟ ଏବଂ ସମ୍ପଦର ଉତ୍କଟ ତାରତମ୍ୟ ରହିଲେ ସମାଜ ତିଷ୍ଠି ପାରିବ ନାହିଁ। ଭାରତବର୍ଷରେ ଏ ତାରତମ୍ୟ ଥିଲା ଏବଂ ଏହା ବୃଦ୍ଧି ପାଇବାରେ ଲାଗିଛି।
ମହାତ୍ମାଜୀ ନ୍ୟାସୀ ତତ୍ତ୍ୱର ବ୍ୟାଖ୍ୟା କଲେ ଏହି ହରିଜନ ପତ୍ରିକାରେ। ଧନୀ ଲୋକେ ତାଙ୍କ ସମ୍ପତ୍ତିର ଅଧିକାରୀ ହୋଇ ରହିବେ। ଶିଳ୍ପପତି ଏବଂ ବ୍ୟବସାୟୀମାନେ ଶିଳ୍ପ ବ୍ୟବସାୟର ମାଲିକ ହୋଇ ରହିବେ। ସେଥିରୁ ତାଙ୍କୁ ବିଚ୍ୟୁତ କରାଯିବ ନାହିଁ। ତାଙ୍କ ପରିଚାଳନାର ସାଫଲ୍ୟ ହେବ ତାଙ୍କର ଗୌରବ। ମାତ୍ର ତାଙ୍କ ପାଇଁ ଏବଂ ତାଙ୍କର ପରିବାର ପାଇଁ ଯଥାର୍ଥରେ ଯେତିକି ଆବଶ୍ୟକ ସେତିକି ପରିମାଣରେ ଅର୍ଥ ସେ ବ୍ୟୟ କରିବେ। ଉଦ୍ବୃତ୍ତ ସମସ୍ତ ଲାଭାଂଶ ସମାଜର ହିତରେ ବ୍ୟୟିତ ହେବ, ତାହା ପୁଣି ତାଙ୍କର ସ୍ୱେଚ୍ଛାରେ, ବାଧ୍ୟବାଧକତାରେ ନୁହେଁ। ଏଥିଲାଗି ସେମାନେ ହେବେ ସମାଜର ନ୍ୟାସୀ, ଅର୍ଥାତ୍ ଟ୍ରଷ୍ଟି। ଗାନ୍ଧିଜୀଙ୍କର ଅହିଂସା ନୀତି ଅନୁଯାୟୀ ସେମାନଙ୍କୁ ସମ୍ପତ୍ତିରୁ ବଳପୂର୍ବକ ବିଚ୍ୟୁତ କରିବା ଅସଙ୍ଗତ। ସେମାନେ ସ୍ୱତଃପ୍ରବୃତ୍ତ ହୋଇ ନ୍ୟାସିତ୍ୱ ବରଣ କରିନେବେ। ଆମେ ଆଜି ଏତିକି ପର୍ଯ୍ୟନ୍ତ ବୁଝିବା। ମୁଁ ପଢ଼ାଇଥିବା ଅନୁଚ୍ଛେଦରୁ କିଛି କଠିନ ଶବ୍ଦ ଅଛି, ତାକୁ ଆମେ ଦେଖିବା। ପ୍ରବିଧି। ପ୍ରବିଧିର ଅର୍ଥ ହେଉଛି ନିୟମ ବା କୌଶଳ। ବୈଜ୍ଞାନିକମାନେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ କିଛି କୌଶଳ, କାର୍ଯ୍ୟ ସଫଳ ହେବା ପାଇଁ କିଛି କୌଶଳ କିମ୍ବା କିଛି ନିୟମ ରଖିଥାନ୍ତି। କେନ୍ଦ୍ରୀଭୂତ। କେନ୍ଦ୍ରୀଭୂତ ମାନେ ଏକାଠି ହେବା, ଠୁଳ ହେବା। ଦେଶର ଧନ ସମ୍ପଦ କିଛି କେନ୍ଦ୍ରୀଭୂତ, ବ୍ୟକ୍ତିକେନ୍ଦ୍ରିକ ହୋଇଗଲେ ବା ବ୍ୟକ୍ତିକେନ୍ଦ୍ରିକ ହୋଇ କିଛି ଲୋକଙ୍କ ହାତରେ, ମୁଷ୍ଟିମେୟ ଲୋକଙ୍କ ହାତରେ ଠୁଳ ହେଇକି ରହୁଛି। ଅକଲ୍ୟାଣ। ଅକଲ୍ୟାଣ ମାନେ ଅହିତକର, ଯାହା ଲୋକଙ୍କର କଲ୍ୟାଣକର ନୁହେଁ ତାକୁ କୁହାଯାଏ ଅକଲ୍ୟାଣକର। ପ୍ରପୀଡ଼ନ। ପ୍ରପୀଡ଼ନ ମାନେ ଅତ୍ୟାଚାର। ସଂଘର୍ଷ। ସଂଘର୍ଷ ଅର୍ଥ ହେଉଛି ଯୁଦ୍ଧ। ଜଣେ ଆଉ ଜଣଙ୍କ ସହିତ ସଂଘର୍ଷ କରିବା, ସମାଜ ଲୋକମାନଙ୍କ ଭିତରେ ସଂଘର୍ଷ ହେବା, ଯୁଦ୍ଧ ହେବା କୁହାଯାଏ ସଂଘର୍ଷ। ବିଚ୍ୟୁତ। ବିଚ୍ୟୁତ ମାନେ ବଞ୍ଚିତ କରିବା। ଯେ ତାକୁ ଚ୍ୟୁତର ଅର୍ଥ ହେଉଛି ଅଲଗା ହେବା, ତ ବିଚ୍ୟୁତ ମାନେ ତାଙ୍କୁ ବଞ୍ଚିତ କରିବା, ଯେକୌଣସି କାର୍ଯ୍ୟରେ ଜଣକୁ ବଞ୍ଚିତ କରିବା। ସ୍ୱେଚ୍ଛାରେ। ସ୍ୱେଚ୍ଛାରେ ମାନେ ନିଜ ଇଚ୍ଛାରେ, ବଳପୂର୍ବକ ନୁହେଁ, ନିଜ ଇଚ୍ଛାରେ। ତାପରେ ଦେଖିବା ଆୟୁଧ। ଆୟୁଧର ଅର୍ଥ ହେଉଛି ଅସ୍ତ୍ର। ଅର୍ଜୁନଙ୍କର ବା ବୀରମାନଙ୍କର ଆୟୁଧ ଥିଲା ଧନୁଶର। ଆଉ ଆମର ଗାନ୍ଧିଜୀଙ୍କର ଆୟୁଧ ଥିଲା, ଭାରତକୁ ସ୍ୱାଧୀନତା ଲାଭ କରିବାରେ ଗାନ୍ଧିଜୀଙ୍କର କୌଣସି ଅସ୍ତ୍ର, ସାମରିକ ଅସ୍ତ୍ର ନଥିଲା। ତାଙ୍କର ଅସ୍ତ୍ର ଥିଲା ସତ୍ୟ, ଅହିଂସା, ବା ଆୟୁଧ ଥିଲା ସତ୍ୟ ଓ ଅହିଂସା। ଗୀତା। ଗୀତା ହେଉଛି ଆମର ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥର ନାମ ହେଉଛି ଶ୍ରୀମଦ୍ ଭଗବତ ଗୀତା। ବାଇବେଲ ହେଉଛି ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ। ଟଲଷ୍ଟୟ ହେଉଛନ୍ତି ରୁଷିଆର ପ୍ରଖ୍ୟାତ ଲେଖକ। ଥୋରିଓ ହେଉଛନ୍ତି ଫ୍ରାନ୍ସର ଲେଖକ। ରସ୍କିନ୍ ହେଉଛନ୍ତି ବିଶିଷ୍ଟ ଇଂରାଜୀ ପ୍ରାବନ୍ଧିକ। ତାପରେ ଦେଖିବା ଆମେ ତାରତମ୍ୟ ଏକ ଶବ୍ଦ ଅଛି। ତାରତମ୍ୟ ମାନେ ପ୍ରଭେଦ। ତାପରେ ଉଦ୍ବୃତ। ଉଦ୍ବୃତ ମାନେ ବଳକା। ଏଇଭଳି ଭାବେ ଆମେ କଠିନ ଶବ୍ଦର ଅର୍ଥକୁ ଦେଖିଲେ। ବର୍ତ୍ତମାନ ଆମେ ଏ ଅନୁଚ୍ଛେଦକୁ ମୁଁ ପଢ଼ଉଛି, ଯାହା ବୁଝଉଛି ତାକୁ ଦେଖିବା, ମନ ଦେଇକି ଶୁଣିବା। ପ୍ରାଚୀନ ଯୁଗରେ ଆମର ମୁନି ଋଷିମାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଯେଉଁ ଆଧ୍ୟାତ୍ମିକ ସଂସ୍କୃତିରେ ମୁନି ଋଷିମାନଙ୍କର ସାଧନା ତପସ୍ୟାରେ କାମନା ନିହିତ ହୋଇକି ଥିଲା, କିନ୍ତୁ ସେ ସମସ୍ତ କାମନା ସମାଜର କଲ୍ୟାଣ ଉପରେ ନିବଦ୍ଧ ହୋଇ ନିବିଦ୍ଧ ହୋଇକି ରହିଥିଲା। ତେଣୁ ରାଜା ଜନକଙ୍କର ଉଦାହରଣ ଦିଆଯାଇଛି। ରାଜା ଜନକଙ୍କର କର୍ମରେ ମଧ୍ୟ କାମନା ଥିଲା। ତାଙ୍କର କାମନା କ'ଣ ଥିଲା ନା, ସେମାନେ ଯାହା ତାଙ୍କର ଶକ୍ତି କ୍ଷମତା ଥିଲା, ତାଙ୍କର ଯେଉଁ ଧନ ସମ୍ପଦ ଥିଲା, ତାଙ୍କର ଯେଉଁ ମାନ ମର୍ଯ୍ୟାଦା ଥିଲା, ଏ ସମସ୍ତ ଜନକଲ୍ୟାଣ ଉଦ୍ଦେଶ୍ୟରେ ସେ ଦୃଷ୍ଟି ନିକ୍ଷେପ କରିଥିଲେ। ସମାଜର କଲ୍ୟାଣ ପାଇଁ ସେ ଚିନ୍ତା କରୁଥିଲେ। କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ଏହା ଏକାନ୍ତ ଦୁର୍ଲଭ ହୋଇଯାଇଛି। ଆଜି ସାମାଜିକ ବା ସମାଜରେ ସାମାଜିକ ପ୍ରକ୍ରିୟା କଳୁଷିତ ହୋଇଯାଇଛି। ତ ଆଜିର ସମାଜ ପାଇଁ ସମୂହ ଦୃଷ୍ଟି ନିହାତି ଆବଶ୍ୟକ। ତ ସମୂହ ଦୃଷ୍ଟିର ଦୃଷ୍ଟିଭଙ୍ଗୀ ରହି ମାନେ ରହିବା ଆବଶ୍ୟକ ଯେଉଁ ଯେତେବେଳେ ପଡ଼ିଯାଇଛି, ସେତେବେଳେ ରାଜା ଜନକଙ୍କର କର୍ମଯୋଗକୁ ଆଧୁନିକ ଯୁଗରେ ପ୍ରୟୋଗ କରିଛନ୍ତି ଆମର ଜାତିର ଜନକ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଆଧୁନିକ ଯୁଗରେ ରାଜା ଜନକଙ୍କର ସେଇ ନିଷ୍କାମ କର୍ମ ବା ସେଇ ସମୂହ ଦୃଷ୍ଟିକୁ କିପରି ସମାଜର କଲ୍ୟାଣ ନିମନ୍ତେ ଦୃଷ୍ଟି ଭଙ୍ଗୀ ତାଙ୍କର ଥିଲା, ସେଇ ବିଷୟରେ ଆଜି ଆମେ ଆଉ ମାନେ ପ୍ରାବନ୍ଧିକ ସଦାଶିବ ମିଶ୍ରଙ୍କର ଆଉ ଏକ ଜଣେ ଆଦର୍ଶ, ସିଏ ହେଉଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ। ତାଙ୍କ ବିଷୟରେ ଆଜି ଆମେ ଦେଖିବା। ସ୍ୱାଧୀନତା ଲାଭ କରିବାର ବହୁ ପୂର୍ବରୁ ଭାରତରେ ଶିଳ୍ପ ବାଣିଜ୍ୟ ଏବଂ ଶିଳ୍ପରେ ବା ବାଣିଜ୍ୟରେ ସବୁ କ୍ଷେତ୍ରରେ ଭାରତ ଏକ ନୂତନ ପ୍ରକାର ଅଗ୍ରଗତି ହେବାରେ ଲାଗିଥିଲା। କିନ୍ତୁ ଯେତେବେଳେ ଭାରତରେ ଏଇ ଶିଳ୍ପ ବାଣିଜ୍ୟ ବୃଦ୍ଧି ହେବାରେ ଲାଗିଲା, ଧନ ସମ୍ପଦ ମଧ୍ୟ ସେମିତି ଆୟ ହେବାରେ ଲାଗିଲା। ଭାରତରେ କ'ଣ ହେଲା ନା ନୂଆ ନୂଆ ପ୍ରଣାଳୀ ଅବଲମ୍ବନ କଲେ, ନୂଆ ନୂଆ ପ୍ରବିଧିମାନ ସୃଷ୍ଟି ହେଲା। ଏଇଭଳି ଭାବେ ଶିଳ୍ପ ବାଣିଜ୍ୟର ଉନ୍ନତି ଘଟିବାରେ ଲାଗିଲା। କିନ୍ତୁ ଧନ ସମ୍ପଦ, ଶକ୍ତି, କ୍ଷମତା ସବୁକିଛି କିଛି ଲୋକଙ୍କ ହାତରେ କେନ୍ଦ୍ରୀଭୂତ ହେବାରେ ଲାଗିଲା ଏବଂ ଏହା ଫଳରେ ତାର ପ୍ରଭାବ ପଡ଼ିଲା ସମାଜ ଉପରେ, ସମାଜର ଅକଲ୍ୟାଣ ଉପରେ ପଡ଼ିଲା, ସମାଜର ପ୍ରପୀଡ଼ନ ଉପରେ ପଡ଼ିଲା। ଅର୍ଥାତ୍ ସମାଜରେ ଅତ୍ୟାଚାର ହେଲା, ଅକଲ୍ୟାଣକର ହେଲା, ସମାଜର ହିତ ହେଲା ନାହିଁ। ସେଥିରୁ ଉପୁଜିଲା ଅଶାନ୍ତି, ସଂଘର୍ଷ, ଗୋଷ୍ଠୀଗତ ହିଂସାକାଣ୍ଡ। ତ ଧନ ସମ୍ପଦ, ଆୟ ଆଉ ଶକ୍ତି କ୍ଷମତା ଯଦି କିଛି ଲୋକଙ୍କ ମାନେ କିଛି ବ୍ୟକ୍ତିକେନ୍ଦ୍ରିକ ହୋଇଯାଏ, ତାହେଲେ ସମାଜ ଉପରେ ଯେଉଁ ଅକଲ୍ୟାଣ ପଡ଼ିବ, ତ ସମାଜରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରେ ସଂଘର୍ଷ, ଅଶାନ୍ତି ଏସବୁ ସୃଷ୍ଟି ହେଲା। ତ ଏହା ଫଳରେ ଗାନ୍ଧିଜୀ ଏଇ ସମାଜର ଏସବୁ ଅଶାନ୍ତି, ସଂଘର୍ଷ ଦୂର କରିବା ପାଇଁ ସେ ଜନକଙ୍କର ସେଇ କର୍ମଯୋଗ ଆଧୁନିକ ଯୁଗରେ ତାହା ପ୍ରୟୋଗ କରିବା ପାଇଁ ସେ ଚେଷ୍ଟା କରିଥିଲେ। ଏଥିପାଇଁ ସେ କ'ଣ କରିଥିଲେ? ଏମିତି ପରିବେଶରେ ଗାନ୍ଧିଜୀ ଏକ ବିରାଟ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କଲେ। ତ ସେଥିପାଇଁ ସେ କର୍ମଯୋଗର ଆଉ ଏକ ରୂପାନ୍ତର ଆଧୁନିକ ଯୁଗରେ ସେ ପ୍ରୟୋଗ କରିଥିଲେ। ତାଙ୍କର ସକଳ କର୍ମର ମୂଳ ଭିତ୍ତି ଥିଲା ସତ୍ୟ, ଅହିଂସା। ଆମେ ସମସ୍ତେ ଜାଣିଛେ ଗାନ୍ଧିଜୀଙ୍କର ଦୁଇଟି ଆୟୁଧ ଥିଲା, ତାହା ହେଲା ତାଙ୍କର ସତ୍ୟ ଓ ଅହିଂସା। ଯେତେବେଳେ ସେ ଆନ୍ଦୋଳନ କରୁଥିଲେ, ଅଭିଯାନ କରୁଥିଲେ, ରାଜନୀତି କରୁଥିଲେ ଏବଂ ଯେତେବେଳେ ସେ ଅର୍ଥନୀତି ପାଇଁ କିଛି ବ୍ୟବସ୍ଥା କରୁଥିଲେ, ସେତେବେଳେ ସମସ୍ତ କ୍ଷେତ୍ରରେ ତାଙ୍କର ଏ ଦୁଇଟି ଥିଲା, ତାଙ୍କର ତତ୍ତ୍ୱ ଥିଲା, ତାଙ୍କର ଆୟୁଧ। ଆୟୁଧ ମାନେ ମୁଁ କହିଥିଲି ଅସ୍ତ୍ର, ସତ୍ୟ ଓ ଅହିଂସା। ସତ୍ୟ ଓ ଅହିଂସାକୁ ଆଧାର କରି ଗାନ୍ଧିଜୀ ତାଙ୍କର ଆନ୍ଦୋଳନ କରିଥିଲେ, ରାଜନୀତି କରିଥିଲେ, ଅଭିଯାନ କରିଥିଲେ। ଯେତେ ଅଭିଯାନ ସେ କରୁଥିଲେ, ତାଙ୍କର ଅର୍ଥନୀତି ଏ ସବୁ ଯାକ ତାରି ଉପରେ ଆଧାରିତ ଥିଲା। ଏତଦ୍ ବ୍ୟତୀତ ସେ କ'ଣ କରୁଥିଲେ ନା ପ୍ରତ୍ୟହ ଭଗବତ ଗୀତା ପାଠ କରୁଥିଲେ, ବାଇବେଲ ପାଠ କରୁଥିଲେ, ଆଉ ଆମର ରୁଷିଆର ଲେଖକ ଟଲଷ୍ଟୟ, ଫ୍ରାନ୍ସର ଲେଖକ ଥୋରିଓ, ଇଂରାଜୀ ପ୍ରାବନ୍ଧିକ ରସ୍କିନଙ୍କର ଲେଖାରୁ ସେ କିଛି ଦର୍ଶନକୁ ସେ ଗ୍ରହଣ କରିଥିଲେ। ଏଇଭଳି ତାଙ୍କର ସେଇ ଜୀବନ, ମାନେ ଏଇ ଲେଖକମାନଙ୍କର ଜୀବନ ଦର୍ଶନ ତାଙ୍କୁ ପରିବର୍ତ୍ତନ କରିଦେଇଥିଲା। ତାଙ୍କର ଏଇ ଦର୍ଶନ ଉପରେ ଆଧାରିତ, ଗୀତା ର ଦର୍ଶନ ଉପରେ କିମ୍ବା ବାଇବେଲର ଦର୍ଶନ ଉପରେ ଆଧାରିତ ସେ କ'ଣ କଲେ? ଭାରତରେ ନ୍ୟାସିତ୍ୱ ନୀତି ବା ଟ୍ରଷ୍ଟିସିପ୍ ପ୍ରୟୋଗ କରିବା ପାଇଁ ଚାହିଁଥିଲେ, ଯାହାକି ତାଙ୍କର ଥିଲା କର୍ମଯୋଗର ଏକ ରୂପାନ୍ତର। ତାଙ୍କ ନୀତିକୁ ନାସିତ୍ୱ ନୀତି ବୋଲି କୁହାଯାଏ ବା ନ୍ୟାସିତତ୍ୱ ବୋଲି କୁହାଯାଏ। ଦେଖିବା ଗାନ୍ଧିଜୀଙ୍କର ଟ୍ରଷ୍ଟିସିପ୍ ବା ନାସିତ୍ୱ ନୀତି କ'ଣ ନା ଗାନ୍ଧିଜୀ 1940 ମସିହାରେ ଅଗଷ୍ଟ ମାସର ହରିଜନ ପତ୍ରିକାରେ ଗୋଟିଏ ସଂଖ୍ୟାରେ ନ୍ୟାସିତତ୍ୱ ଉପସ୍ଥାପନ କଲେ। ତ ମନ ଦେଇକି ସମସ୍ତେ ଶୁଣିବା। ହରିଜନ ଏକ ପତ୍ରିକା ଗାନ୍ଧିଜୀଙ୍କର ଥିଲା। ତଥା ସେଥିରେ ଗୋଟିଏ ଅଗଷ୍ଟ ମାସରେ 1940 ମସିହାରେ ସେ ସେଥିରେ ନାସିତ୍ୱ ନୀତିର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଥିଲେ। କ'ଣ ନାସିତ୍ୱ ନୀତି ମାନେ କ'ଣ ନା ସମାଜରେ ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ ବା ବିଭିନ୍ନ ଗୋଷ୍ଠୀଙ୍କ ମଧ୍ୟରେ ଆୟ ଏବଂ ସମ୍ପଦର ଉତ୍କଟ ତାରତମ୍ୟ ରହିଲେ ସମାଜ ତିଷ୍ଠି ପାରିବ ନାହିଁ। ମନ ଦେଇକି ଶୁଣିବା। ସମାଜରେ ସାମ୍ୟତା ଆଣିବା ପାଇଁ ଗାନ୍ଧିଜୀ ନାସିତ୍ୱ ନୀତି ପ୍ରଚଳନ କରିଥିଲେ। ଗୋଟିଏ ସମାଜ ଭିତରେ କିଛି ବ୍ୟକ୍ତି ବା କିଛି ଗୋଷ୍ଠୀ ମଧ୍ୟରେ କ'ଣ ଅଛି ନା ଉତ୍କଟ ତାରତମ୍ୟ, ମାନେ ପ୍ରଭେଦ। ତାରତମ୍ୟର ଅର୍ଥ ପ୍ରଭେଦ। ଉତ୍କଟ ପ୍ରଭେଦ ରହିଲେ ସମାଜ ତିଷ୍ଠି ପାରିବ ନାହିଁ। ତ ସମାଜରେ ସାମ୍ୟତା ଆଣିବା ନିହାତି ଆବଶ୍ୟକ। ସେଥିପାଇଁ ଗାନ୍ଧିଜୀ ସମାଜରେ କିଛି ଲୋକମାନଙ୍କ ଭିତରେ ଯେଉଁ ଧନ ସମ୍ପଦ କେନ୍ଦ୍ରୀଭୂତ ହୋଇକି ରହିଥିଲା, ଆଉ ଯେଉଁ କିଛି ଲୋକମାନେ ଗରିବ ହୋଇଥିଲେ, ସେ ଧନୀ ଆଉ ଗରିବମାନଙ୍କର ତାରତମ୍ୟକୁ ହ୍ରାସ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଭାରତବର୍ଷରେ ଏହି ତାରତମ୍ୟ କମିବ କ'ଣ, ଦିନକୁ ଦିନ ବଢ଼ିବାରେ ଲାଗିଲା। ତ ଧନୀ ଲୋକମାନେ କ'ଣ କଲେ ନା ଦିନକୁ ଦିନ ଅଧିକ ଶକ୍ତି ଧନଶାଳୀ ବା ବିତ୍ତଶାଳୀ ହେବାରେ ଲାଗିଲେ। ଗରିବ ଲୋକମାନେ ଅଧିକ ଗରିବ ଲୋକ ହେଲେ, ତାଙ୍କୁ ଖାଇବାକୁ ମିଳିଲା ନାହିଁ। ତ ସମାଜର ଏକ ବିରାଟ ତାରତମ୍ୟ ଦେଖାଗଲା। ଧନୀ ଆଉ ଦରିଦ୍ରମାନଙ୍କ ମଧ୍ୟରେ ଏକ ବିରାଟ ତାରତମ୍ୟ ଦେଖାଗଲା। ଏହାର ସାମ୍ୟତା ଆଣିବା ପାଇଁ 1940 ମସିହାରେ ହରିଜନ ପତ୍ରିକାରେ ସେ ନାସିତ୍ୱ ନୀତିର ବର୍ଣ୍ଣନ କରିଥିଲେ। କ'ଣ ବର୍ଣ୍ଣନ କରିଥିଲେ ନା ଧନୀ ଶିଳ୍ପପତି ବ୍ୟବସାୟୀମାନେ ସେମାନେ କ'ଣ କରିବେ ନା ତାଙ୍କ ସମ୍ପତ୍ତି, ତାଙ୍କର ଯେଉଁ ବ୍ୟବସାୟ ଅଛି, ଶିଳ୍ପ ଅଛି, ସେମାନେ ସେଥିରେ ମାଲିକ ହୋଇ ରହିବେ, ସେଥିରୁ ତାଙ୍କୁ ବିଚ୍ୟୁତ କରାଯିବ ନାହିଁ। ତାଙ୍କର ପରିଚାଳନାର ସାଫଲ୍ୟ ଆମମାନଙ୍କର ସମସ୍ତଙ୍କର ଗୌରବ ହେବ ହେଲା। ମାତ୍ର ସେମାନେ କ'ଣ କରିବେ? ସେ ଶିଳ୍ପପତିମାନେ, ବ୍ୟବସାୟୀମାନେ ନିଜ ଯେତିକି ସେମାନେ ଆୟ କରିବେ, ଯେତିକି ଆୟ କରିବେ ନିଜ ପାଇଁ ଏବଂ ପରିବାର ପାଇଁ ସେତିକି ରଖିବେ, ଯେତିକି ଆବଶ୍ୟକ ସେତିକି ରଖିବେ। ବାକି ଉଦ୍ବୃତ୍ତ ମାନେ ବଳକା, ଉଦ୍ବୃତ୍ତ ମାନେ ବଳକା, ବଳକା ଲାଭାଂଶ ସମାଜର କଲ୍ୟାଣ ପାଇଁ ଦାନ କରିବେ। ଏହା ଥିଲା ଗାନ୍ଧିଜୀଙ୍କର ନ୍ୟାସିତ୍ୱ ନୀତି। ତ ମନେ ରହିଲା? ଆଉଥରେ ମୁଁ କହୁଛି, ଧନୀ ଶିଳ୍ପପତି ବ୍ୟବସାୟୀମାନେ ସେମାନଙ୍କର ଶିଳ୍ପର ବ୍ୟବସାୟର ମାଲିକ ହୋଇ ରହିବେ ଏବଂ ସେମାନେ କ'ଣ କରିବେ? ନିଜ ଆୟର ଯେତିକି ସେମାନେ ଆୟ କରୁଛନ୍ତି, ସେ ଆୟର ନିଜ ପାଇଁ ରଖିବେ, ନିଜ ପରିବାର ପାଇଁ ରଖିବେ, ଯେତିକି ଆବଶ୍ୟକ ସେତିକି ରଖିବେ। ଉଦ୍ବୃତ୍ତ ଲାଭାଂଶ ସମାଜର କଲ୍ୟାଣ ପାଇଁ, ଜନଙ୍କର ମଙ୍ଗଳ ପାଇଁ, ସମାଜର ସାମ୍ୟତା ଆଣିବା ପାଇଁ ସେମାନେ ଦାନ କରିବେ, ତାହା ପୁଣି ସ୍ୱ ଇଚ୍ଛାରେ, ବାଧ୍ୟବାଧକତାରେ ନୁହେଁ। କାରଣ ବାଧ୍ୟବାଧକତା ଗାନ୍ଧିଜୀଙ୍କର ନୀତି ବିରୁଦ୍ଧ ଥିଲା। ସ୍ୱଇଚ୍ଛା ମାନେ ନିଜ ଇଚ୍ଛାରେ ସେମାନେ ସମାଜର କଲ୍ୟାଣ କରିବା ପାଇଁ ସେମାନଙ୍କ ମନରେ ଏକ ଆଗ୍ରହ ସୃଷ୍ଟି ହେବ। ନିଜ ଇଚ୍ଛାରେ ସେମାନେ ଯଦି କିଛି ଦେବେ, ତାହେଲେ ତାଙ୍କ ମନ ଭିତରେ ଯେଉଁ ଆଗ୍ରହ ସୃଷ୍ଟି ହେଉଥିଲା, ସେ ଆଗ୍ରହ ସୃଷ୍ଟି ହେବା ଦ୍ୱାରା ହିଁ ସମାଜର କଲ୍ୟାଣ ହେବ ହେଲା। ଏଥିପାଇଁ ସେମାନେ ହେବେ ସମାଜର ନ୍ୟାସୀ ବା ଟ୍ରଷ୍ଟି। ସେମାନେ କାହାକୁ ଦେବେ ଧନ ସମ୍ପତ୍ତି? ସେମାନେ ଯେଉଁ ବଳକା ଧନ ସେମାନେ କାହାକୁ ଦେବେ? ସେମାନେ ଗୋଟେ ଟ୍ରଷ୍ଟି ଗଠନ ହେବ, ସେମାନେ ଗୋଟେ କମିଟି ଗଠନ ହେବ। ସେ କମିଟିରେ ସେ ଟଙ୍କା ସବୁ ଠୁଳ ହେଇକି ରହିବ, ତାହା ସମାଜର କଲ୍ୟାଣ ପାଇଁ ଲାଗିବ। ଗାନ୍ଧିଜୀଙ୍କର ଅହିଂସା ନୀତି ଅନୁଯାୟୀ ସେମାନଙ୍କୁ ସମ୍ପତ୍ତିରୁ ବଳପୂର୍ବକ ବିଚ୍ୟୁତ କରିବା ଅସଙ୍ଗତ। ତାଙ୍କ ସମ୍ପତ୍ତିରୁ ତାଙ୍କୁ ବଳପୂର୍ବକ ବିଚ୍ୟୁତ କରାଯିବ ନାହିଁ। ସେମାନେ ତାଙ୍କ ଖୁସିରେ ସ୍ୱଇଚ୍ଛାରେ ସମ୍ପତ୍ତି ଦାନ କରିବେ। ସେମାନଙ୍କୁ ସ୍ୱତଃପ୍ରବୃତ୍ତ ହୋଇ ନ୍ୟାସିତ୍ୱ ବରଣ କରିବେ, ଅର୍ଥାତ୍ ସେମାନେ ନିଜେ ନିଜେ ନ୍ୟାସିତ୍ୱ ନୀତିକୁ ବରଣ କରିବେ, ଅର୍ଥାତ୍ ଗ୍ରହଣ କରିବେ। ଏହା ହେଲା ଗାନ୍ଧିଜୀଙ୍କର ନ୍ୟାସିତ୍ୱ ନୀତି, ଯାହାକି 1940 ମସିହାରେ ହରିଜନ ପତ୍ରିକାରେ ପ୍ରକାଶିତ ହୋଇଥିଲା। ବୁଝିଗଲେ ଏଥର ଗାନ୍ଧିଜୀଙ୍କର ନ୍ୟାସିତ୍ୱ ନୀତି କ'ଣ, ସମାଜର କିପରି କଲ୍ୟାଣ କରିବା ପାଇଁ ସେ କି ପ୍ରକାର ନୀତି ଅବଲମ୍ବନ କରିଥିଲେ? ଏହା ଥିଲା ଜନକଙ୍କର କର୍ମଯୋଗର ଏକ ଆଧୁନିକ ଯୁଗରେ ରୂପାନ୍ତର ଥିଲା, ଯାହାକି ସମାଜରେ ସାମ୍ୟତା ପ୍ରତିଷ୍ଠା ହେବ, ସମାଜର ଧନୀ ଦରିଦ୍ରମାନଙ୍କର ତାରତମ୍ୟ ହ୍ରାସ ପାଇବ, ସମସ୍ତେ ସମ ଧନ ସମ୍ପଦ ସମସ୍ତଙ୍କ ପାଖରେ ବେଶୀ ସମ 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 ମାନେ ସମ ପରିମାଣରେ ରହିବ, ଗରିବ କେହି ରହିବେ ନାହିଁ। ଏହି ପ୍ରକାର ନୀତିକୁ ନ୍ୟାସିତ୍ୱ ନୀତି ବୋଲି କୁହାଯାଏ। ଗାନ୍ଧିଜୀ ତାହା ପ୍ରଣୟନ କରିଥିଲେ। ମୁଁ ଆଜି ପଢ଼େଇଥିବା ଅନୁଚ୍ଛେଦରୁ କିଛି ପ୍ରଶ୍ନ ମୁଁ ତୁମକୁ ଦେବି। ଦେଖିବା, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ ଲେଖିବା ଏବଂ ନିଜେ ମଧ୍ୟ ବହି ଭିତରୁ ବାହାର କରିବା, ଯାହାକୁ ଆମର ବୋଧଜ୍ଞାନ ପ୍ରଶ୍ନ କୁହାଯାଏ ହେଲା। ଦେଖିବା 1 ନମ୍ବର ପ୍ରଶ୍ନ, କେଉଁ ପରିବେଶରେ ଗାନ୍ଧିଜୀ ଭାରତରେ କର୍ମଯୋଗର ରୂପାନ୍ତର କରିଥିଲେ? ମୁଁ ଏବେ ବୁଝେଇଥିଲି କେଉଁ ପରିବେଶରେ ନା ଭାରତରେ ଶିଳ୍ପ ବାଣିଜ୍ୟର ଅଗ୍ରଗତି ହେଲେ ମଧ୍ୟ ବା ଶିଳ୍ପ ବାଣିଜ୍ୟ ଆୟ ସମ୍ପଦ ଏସବୁ ଅଗ୍ରଗତି ହୋଇ ଏସବୁ ସମ୍ପତ୍ତି ଗୁଡ଼ିକ କିଛି ଲୋକଙ୍କ ହାତରେ ଠୁଳ ହୋଇକି ରହିଲା। ଧନୀ ଦରିଦ୍ରମାନଙ୍କର ଏକ ଉତ୍କଟ ତାରତମ୍ୟ ଦେଖାଗଲା। ତ ସେଥିରୁ, ସେ ତାରତମ୍ୟରୁ ସୃଷ୍ଟି ହେଲା ସଂଘର୍ଷ, ଗୋଷ୍ଠୀଗତ ହିଂସାକାଣ୍ଡ। ତ ସେଇ ପରିବେଶରେ ଗାନ୍ଧିଜୀ ଭାରତରେ ସାମ୍ୟତା ଆଣିବାକୁ ଚାହିଁଥିଲେ ଏବଂ ସେଇ ପରିବେଶରେ ଗାନ୍ଧିଜୀ ଭାରତରେ କର୍ମଯୋଗର ଏକ ରୂପାନ୍ତର କରିଥିଲେ, ଯାହାର ନାଁ ହେଉଛି ଆମର ନ୍ୟାସିତ୍ୱ ନୀତି। 2 ନମ୍ବର ପ୍ରଶ୍ନ ଦେଖିବା, ଗାନ୍ଧିଜୀଙ୍କର ସକଳ କର୍ମର ମୂଳ ଭିତ୍ତି କ'ଣ ଥିଲା? ଆମେ ସମସ୍ତେ ଜାଣିଛେ, କ'ଣ ଥିଲା? ସତ୍ୟ ଓ ଅହିଂସା। 3 ନମ୍ବର ପ୍ରଶ୍ନ ଦେଖିବା। ଗାନ୍ଧିଜୀ କେଉଁ ମସିହା ଓ କେଉଁ ପତ୍ରିକାରେ ନାସୀ ତତ୍ତ୍ୱ ଉପସ୍ଥାପନ କରିଥିଲେ? ମୁଁ ଏବେ ବୁଝାଉଥିଲି, ଗାନ୍ଧିଜୀ କେଉଁ ମସିହାରେ ନା 1940 ମସିହାରେ, ଆଉ କେଉଁ ପତ୍ରିକାରେ? ହରିଜନ ପତ୍ରିକାରେ ନାସୀ ତତ୍ତ୍ୱ ଉପସ୍ଥାପନ କରିଥିଲେ। 4 ନମ୍ବର ପ୍ରଶ୍ନ ଦେଖିବା। ବିଭିନ୍ନ ଲେଖକଙ୍କ ଜୀବନର ଦର୍ଶନ ଉପରେ ଗାନ୍ଧିଜୀଙ୍କର କେଉଁ ନୀତି ଆଧାରିତ ଥିଲା? ରସ୍କିନ୍, ଥୋରିଓ, ଟଲଷ୍ଟୟ ଏମାନେ ବିଭିନ୍ନ ଲେଖକ। ଏ ବିଭିନ୍ନ ଦେଶର ଲେଖକମାନଙ୍କର ଜୀବନ ଦର୍ଶନ ଉପରେ ଗାନ୍ଧିଜୀ କେଉଁ ନୀତି ଆଧାରିତ ଥିଲା ନା ଗାନ୍ଧିଜୀଙ୍କର ନାସିତ୍ୱ ନୀତି ବା ନାସିତତ୍ଵ ଆଧାରିତ ଥିଲା। ହେଲା, ବର୍ତ୍ତମାନ ଆମେ ଏଇ କାଳାଂଶ ପରେ ଆଉ ଦେଖିବା ଗାନ୍ଧିଜୀଙ୍କର ଏଇ ନାସିତ୍ୱ ନୀତିର ଆଉ କିପରି ଭାରତରେ ବା ସମାଜରେ ତାହା କେତେ ଦୂର ଫଳପ୍ରଦ ହୋଇପାରିଲା, ପରବର୍ତ୍ତୀ କାଳାଂଶରେ ମୁଁ ତୁମକୁ ତାହା ବୁଝେଇବି।